ଜୟ ଜଗନ୍ନାଥ ସାଙ୍ଗମାନେ, ଗିଜା ରମେଶ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୁଁ, ମୋ ମମି ଆଉ ମୋ ବାବା ବାହାରିଛୁ, ଆଜି ଟାଙ୍ଗି ଯିବୁ। ଆଉ ଏଇଠି ଟାଙ୍ଗି ଗଲା ବାଟରେ ଜଙ୍କିଆରେ ଆମେ ଟଙ୍କିକିଆ ବରା ଖାଉଛୁ। 2025 ହେଲା ସୁଦ୍ଧା ବି ଏଇଠିକା ଟଙ୍କିକିଆ ବରା ଜମାରୁ ବନ୍ଦ ହେଇନି। ଟଙ୍କିକିଆ ବରା ମିଳୁଛି, ମିଳୁଥିବ ଏମିତି। ଆସନ୍ତୁ ଦେଖିବା ଟଙ୍କିକିଆ ବରା।
ଆସନ୍ତୁ ଦେଖିବା ଟଙ୍କିକିଆ ବରା। ଏ ହେଉଛି ଆମର ସବୁ ଟଙ୍କିକିଆ ବରା, ଆଳୁଚପ। ଆଉ ଭାଇ ଏଇଠି ଅଛନ୍ତି, ସେ ଭାଇ ବନଉଛନ୍ତି, ତାଙ୍କ ଦୋକାନ ଏଇଟା।
ଖାଲି ଟାଙ୍କି ସୁନା
ଆଉ ବରା ସହ ଘୁଗୁନି। 2025 ମସିହା ହେଲେ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ ଏଇ ଛକରେ ଟଙ୍କିକିଆ ବରାଟି ମିଳୁଛି। ବରା ନାହିଁ, ଖାଲି ଆଳୁଚପ ମିଳୁଛି। ଆଉ ତାପରେ ପରେ ଅଲଗା ଅଲଗା କ'ଣ ବର୍ତ୍ତମାନ ବନଉଛନ୍ତି।
ଅଛି ଅଛି, ଖାତାଟା ସେ ଡ୍ର ଭିତରେ ଅଛି। ଡ୍ରେସିଂ ଦେବୁ।
ରୁହ। ହଁ।
ଏଇଟା ହେଉଛି ଜଙ୍କିଆ ଛକ। ଦେଖନ୍ତୁ, ଏଇ ଛକ କଣରେ ହିଁ ଟଙ୍କିକିଆ ବରା ବିକ୍ରି ହେଉଛି। ଏଟା ଦେଖୁଥିଲେ।
ଏଇଟା ତ ଏନ୍ଏସ୍ଟା ଆଉ।
ଏଇଠି ଦେଖନ୍ତୁ, ବରା ଆସିଲା ହାରି ଆମ ପାଇଁ ଖାଇବାକୁ।
10 ଟଙ୍କାର ଠୁଙ୍ଗା ଫୁଲ, 10ଟା।
ଏଇଠି ଆସନ୍ତୁ, ବରା ପକଉଛନ୍ତି, ଦେଖିବା।
ଖାଲି ଚପ୍ ଦେଇଦିଅ। କେତେ ଅଛି ରେ? ଆଉ ବରା ନୁହେଁ, ଖାଲି ଚପ୍ ଦେଇଦିଅ। କେତେ ଟଙ୍କା? ଏ ବେଶୀ ନାହିଁ ଭାଇ, ଖାଇବ ଗାଡ଼ିରେ। 20 ଟଙ୍କାର ଦେଇଦିଅ।
ଗୋଟେ ମିନିଟ୍, ଗରମ ବାହାର କରି।
ନହେଲେ ଯେତିକି ଅଛି ଦେଇଦିଅ, ଲେଟ୍ ହବ ନା, ରାସନ ବନ୍ଦ କରିଦବ ନା।
ଦେଖ, ଟଙ୍କିକିଆ ଚପ।
ୟାର ଟେଷ୍ଟ ଯୋଉ ଭଳିଆ ଇଏ ଦେଖିବାକୁ ଯେମିତି ଲାଗିବ, ଟେଷ୍ଟ ବି ବଢ଼ିଆ ଲାଗୁଛି। ଆପଣ ଯଦି ଏଇଟା ଖାଇବାକୁ ଚାହିଁବେ, ଆସିବେ ଏଇଠିକି।
ଆସିଲେ।
ଜଙ୍କିଆ ଆସିଲେ ଏଇଠି ଖାଇବେ, ଭଲ ଲାଗିବ ଆପଣମାନଙ୍କୁ ବି। ଏଠି ଦେଖନ୍ତୁ।
ଏ କ'ଣ 50 ପଇସିକିଆ ଗୁଲୁଗୁଲା?
ଏବେ ବି ସୁଦ୍ଧା 50 ପଇସିକିଆ ଗୁଲୁଗୁଲା ଏଠାରେ ହେଉଛି, ବନିଆ ହେଉଛି। 2026 ଆସିକି ହବ, 25 ଶେଷ ହେଇଗଲା।
ହଁ ହଁ।
ଏବେ ବି ସୁଦ୍ଧା ମାନେ କାଠ ଜାଳରେ ଟଙ୍କିକିଆ ବରା, ଟଙ୍କିକିଆ ଆଳୁଚପ, 50 ପଇସିକିଆ ଗୁଲୁଗୁଲା
ଚାଲିଛି ଆଉ ନା କି?
ହଁ, ଜଙ୍କିଆ ଛକ ଉପରେ କେବଳ ଏଇଟା ଆସୁଛି ଆଉ।
ଏଟା କେବେଠୁ ଆରମ୍ଭ କଲଣି ଭାଇନା? ହଁ, ହେଲେ ସେଲିଂ ଭଲ ଚାଲିଛି ନା ନାଇଁ?
ଆରପଟିଆ କରିକି ଏମିତି ବୁଲେ। ଆମକୁ ଦିଅ ଖାଇବାକୁ ଆଗ। ଆମକୁ ତିନିଟା ପ୍ଲେଟ୍ ଦେଇଦିଅ।
ଏବେ ଏଇଠି ଦେଖନ୍ତୁ, 10 ଟଙ୍କାର ଗୁଲୁଗୁଲା 20ଟା।
ଜଣେ ଖାଇଲେ ପୁରା ପେଟ ଫୁଲ। 10 ଟଙ୍କିଆ ଗୁଲୁଗୁଲା, ଗୁଲୁଗୁଲା।
ଆଠେଣିକିଆ ଗୁଲୁଗୁଲା।
ଆମେ ଏବେ ଟାଙ୍ଗିରେ ପହଞ୍ଚି ଯାଇଛୁ। ଆସନ୍ତୁ ଦେଖିବା ଟାଙ୍ଗି। ଏଇଟା ହେଉଛି ଟାଙ୍ଗି ବ୍ଲକ। ଏଠି ଦେଖନ୍ତୁ। ଇଏ ହେଉଛନ୍ତି ଆମ ଟାଙ୍ଗି ବ୍ଲକର ପ୍ରଥମ ଅଧ୍ୟକ୍ଷତା। ୟାଙ୍କ ନାଁ ହେଉଛି ନନ୍ଦକିଶୋର ନାମସିଂହ। ଏଠି ଦେଖନ୍ତୁ। ଆମେ ଅଲରେଡ଼ି ବ୍ଲକର କାମ ସାରିକି ଘରେ ଆସି ପହଞ୍ଚିଗଲୁଣୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।